ବିଦାୟ ନେଲା 2020। ନୂଆ ଉତ୍ସାହ, ନୂଆ ଆଶା ସହ ଆସିଲା ନୂଆବର୍ଷ 2021। ସବୁଠି ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ। ରାଜ୍ୟବାସୀଙ୍କୁ ନୂଆବର୍ଷର ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ଡିଜିପି। ଆଜିଠୁ ବାଇକ୍ ଚାଳକଙ୍କ ପାଇଁ ନୂଆ ଆଇନ। ପଛରେ ବସୁଥିବା ଯାତ୍ରୀ ମଧ୍ୟ ପିନ୍ଧିବେ ହେଲମେଟ୍। ସେପଟେ ଫାସ୍ଟ୍ୟାଗ୍ର ଡେଡ୍ଲାଇନ୍ ଆସନ୍ତା ଫେବୃଆରୀ 15 ଯାଏଁ ବୃଦ୍ଧି କଲେ କେନ୍ଦ୍ର ସରକାର। ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଆଜି ଦାୟିତ୍ୱ ନେବେ ବରିଷ୍ଠ ଆଇଏଏସ୍ ସୁରେଶ ମହାପାତ୍ର। ସେପଟେ କାର୍ଯ୍ୟକାଳ ସରିବା ପରେ ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତ। କରୋନା ଭ୍ୟାକ୍ସିନ୍ ଫାଇଜରକୁ ଡବ୍ଲ୍ୟୁଏଚ୍ଓର ଗ୍ରୀନ୍ ସିଗ୍ନାଲ। ଜରୁରୀ ପରିସ୍ଥିତିରେ ବ୍ୟବହାର ପାଇଁ ଅନୁମତି ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଲେ ଟିକା ରଖିବାକୁ -60ରୁ -90 ଡିଗ୍ରୀ ସେଣ୍ଟିଗ୍ରେଡ୍ ଦରକାର ହେଉଥିବାରୁ ରହିଛି ଅନେକ ଚ୍ୟାଲେଞ୍ଜ। କୋଭିସିଲ୍ଡ ଓ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରସଙ୍ଗ। ଆଜି ବସୁଛି ସିଡିଏସ୍ ସିଓ ବୈଠକ। ଡିସିଜିଆଇର ଅନୁମତିକୁ ଅପେକ୍ଷା ଥିବା କହିଲା ସେରମ୍ ଇନଷ୍ଟିଚ୍ୟୁଟ୍। ସୁନ୍ଦରଗଡ଼ ତେଲକୋଇରେ ହାତୀ ପଲର ଉପଦ୍ରବ। ଖଳାରେ ଗଦା ହୋଇଥିବା ଧାନ ଖାଇବା ସହିତ ବ୍ୟାପକ ପରିବା ଚାଷ ନଷ୍ଟ କରିଛନ୍ତି 35ଟି ହାତୀ। ବାରମ୍ବାର କ୍ଷତି ହେଉଥିବାରୁ ଚାଷୀଙ୍କ ମଧ୍ୟରେ କ୍ଷୋଭ। ଏବଂ ରାୟଗଡ଼ା ଟିକରପଡ଼ାରେ ଲାଗିଛି ବାହ୍ୟ ମଳମୁକ୍ତର ଫଳକ, ହେଲେ ବ୍ୟବହାର ହେଉନି ଶୌଚାଳୟ। ଅନାବନା ସାମଗ୍ରୀରେ ଭର୍ତ୍ତି। ଲୋକଙ୍କର ଅଭିଯୋଗ, ନିମ୍ନମାନର କାମ ଏବଂ ପାଣି ବ୍ୟବସ୍ଥା ନଥିବାରୁ ପାଇଖାନା ଅନୁପଯୋଗୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।